ବରଗଡ଼ ମୁଖ୍ୟ ଚିକିତ୍ସାଳୟ ପୁଣି ଥରେ ବିବାଦରେ। ମିଳିଥିବା ସୂଚନା ଅନୁସାରେ, ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପାଇଁ ବିଭିନ୍ନ ବ୍ଲକରୁ ପ୍ରାୟ 30 ଜଣ ମହିଳାଙ୍କୁ ଅଣାଯାଇଥିଲା। ମାତ୍ର 3ଟି ସର୍ଜରି ହେଲା ପରେ ସର୍ଜିକାଲ ମେସିନ୍ ବନ୍ଦ ହୋଇଯାଇଥିଲା। ଡାକ୍ତରମାନେ କାମ ବନ୍ଦ କରିଦେଇଥିଲେ ଏବଂ ପରିବାର ଲୋକଙ୍କୁ କହିଥିଲେ, ଆଜି ସର୍ଜରି ସମ୍ଭବ ନୁହେଁ, ରୋଗୀଙ୍କୁ ଅନ୍ୟତ୍ର ନେଇଯାଆନ୍ତୁ କିମ୍ବା ଅନ୍ୟ ଦିନ ଆଣନ୍ତୁ। ଏହି ସମୟରେ 24 ଜଣ ମହିଳା ଏନେସ୍ଥେସିଆ ନେଇ ଅଚେତ ଅବସ୍ଥାରେ ବେଡ଼ରେ ପଡ଼ିଥିଲେ। କେତେକ ବେଡ଼ରେ 2ରୁ 3 ଜଣଙ୍କୁ ରଖାଯାଇଥିଲା। ଆପଣ ଥରେ ଭାବନ୍ତୁ, ସେମାନଙ୍କ ପରିବାର ଉପରେ କ'ଣ ବିତିଥିବ ଯେତେବେଳେ ଅପରେସନ୍ ଅଧାରୁ ବନ୍ଦ କରାଯାଇଥିବ। ଘଟଣା ବିଷୟରେ ସୂଚନା ମିଳିଲା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ହସ୍ପିଟାଲକୁ ପହଞ୍ଚିଥିଲେ ଓ ସମସ୍ୟା ସମ୍ପର୍କରେ ସୂଚନା ନେଇଥିଲେ। ଗରିବମାନଙ୍କ ଏକମାତ୍ର ଆଶା ସରକାରୀ ହସ୍ପିଟାଲ। କମ୍ ମୂଲ୍ୟରେ ଚିକିତ୍ସା ମିଳେ ବୋଲି ଅର୍ଥ ଅଭାବରୁ ଲୋକେ ସରକାରୀ ହସ୍ପିଟାଲକୁ ଆସନ୍ତି। କିନ୍ତୁ ଯେତେବେଳେ ଅବ୍ୟବସ୍ଥା, ଅସୁବିଧା ଓ ସେବାର ଅଭାବ ସାମ୍ନାକୁ ଆସେ, ସେତେବେଳେ ସର୍ବାଧିକ ପୀଡ଼ିତ ହୋଇଥାନ୍ତି ସେହି ସାଧାରଣ ଗରିବ ଲୋକ। ବରଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ତାଲପଦର ଟିଭି।
ଆମେ ଅପରେସନ୍ କରବାର୍ ଲାଗି ଆସିଛୁଁ ଆର୍ ସୁଜା ସୁଜି ସବୁ ଦେଇଛନ୍ ଆର୍ ଅପରେସନ୍ ନାଇଁ କରି ମେସିନ୍ ନସି ଯାଇଛେ ବୋଇଲେ। ଆର୍ ସେ ସାର୍ କହିଲେ କପଡ଼ା ଲତା ପିନ୍ଧେଇ ନିଅ ଆରୁ ଯ ବୋଲି କହିଲେ। ବୋଇଲେ ଆମେ ଫେର୍ ବି ଧୈର୍ଯ୍ୟ ଧରିକରି ଅଛୁଁ, ଭାଇଲେ ଅପରେସନ୍ କରବେ ବୋଲିକରି ଅଟକିଛୁ। ଛୁଆ ପୁତା ଛାଡ଼ିକରି ଆମେ ଆସିଛୁଁ। ବୋଇଲେ ଆମକୁ କହିଲେ କି ପଲାଅ ବୋଲି କହିଲେ ଯେ ଆମେ ଫେର୍ ଧୈର୍ଯ୍ୟ ଧରିଛୁଁ କି ନୂଆ ମେସିନ୍ ଆସ୍ବା ବେଲେ ଆମେ ଅପରେସନ୍ କରି କରି ଡାଇରେକ୍ଟ ନେଇକି ଯିମୁ।
କେତେବେଳ ଘଟଣା ଏଇଟା?
ଆଜ୍ଞା, ମୁଇଁ ତ ଟାଇମ୍ ନାଇଁ ଜାନି କେତେବେଲେ ଘଟଣା ହେଇଛି, ବାକି ଘଣ୍ଟେ ଦେଢ଼ ଘଣ୍ଟା ଭିତରର କଥା ଏଇଟା। ଆମେ ତ କାଇଁସିନୁ ଆସିଛୁଁ, ଛଅ ଲୋକ ଆଇଛୁଁ, ସବୁ ହେଇକରି 25 ଲୋକ ପାଖାପାଖି ହେଇଯିବେ ଜାନି ଆଜ୍ଞା ମୁଁ।
ସମସ୍ତେ ବେହୋସ ଅଛନ୍ତି?
ସେମାନେ ସୁଜା ଦେଇ ନେଇଛନ୍ ଯେ ତାହାକୁ ପୁରା ମୁଡ୍ ପୁରା ଜାଙ୍କି ହଉଛେ ତାକର, ଆରୁ ପୁରା ଉଠି ନାଇଁ ପାରବାର୍। ତାହାକୁ ଧରିକରି ଏକ ଧରିକରି ନେବା ନାଇଁ ନ ବି ପୁରା ସେ କ୍ୱାର୍ଟର ରଖା ହେଇଛି ଆଜ୍ଞା। ସେମାନେ ସମସ୍ତେ ବେଡ୍ ନୁ ହିଁ ପଡ଼ିଛନ୍ ଆଉ ଉଠି ହିଁ ନାଇଁ ପାରବାର୍ ବିଲକୁଲ ସେମାନେ। ଡକ୍ଟରକେ କହିଲୁ ଯେ ଏଟା ଅପରେସନ୍ କରବାର୍ ଲାଗି କହିଲୁ, ମେସିନ୍ ନସିଗଲାନ ଆର୍ ଆମେ ମୁଇଁ ଯାଉଛେଁ, ତୁମେ କପଡ଼ା ଲତା ପିନ୍ଧେଇ ନିଅ ଆର୍ ସମସ୍ତେ ନେଇକରି ଯାଅ ଘରକେ ବୋଇଲେ। ବୋଇଲେ ଆମେ କେନ୍ ଅବସ୍ଥାନୁ ତାହାକୁ ନେଇକରି ଯିମୁ ଆଜ୍ଞା ଯେ କହ? ହେନ୍ତି ବି କେନ୍ତା କରି ତାହାକୁ ଧରିକରି ଆମେ ଘରକେ ଯିମୁ? ଇଥିର ଅସୁବିଧା ଯଦି ହେବା ବେଲେ ଡକ୍ଟର ହିଁ ଦାୟୀ ହେବେ, କାରଣ କି ଏଡ଼କି ବଡ଼ ହସ୍ପିଟାଲ ଥି ଦୁଇଟା ମେସିନ୍ ରଖବାର୍ କଥା, ଗୋଟେ ମେସିନ୍ କାଇଁ ଯେ ରଖିଛନ୍? କାଣା ଅସୁବିଧା ହେବା ବୋଲିକରି ସେ ଡକ୍ଟର ଜାନିଛନ୍ କେଁ? କେତେବେଳେ ମେସିନ୍ ନସି ଯିବା, କେତେବେଳେ କାଣା ହେଇଯିବା ବୋଲିକରି ତ ଜାନବାର୍ କଥା ସେମାନେ ନାଇଁ ଦେଖବାର୍ କଥା। ବୋଇଲେ ଯେ ଡକ୍ଟର ମାନଙ୍କର ହିଁ ଦାୟୀ। କାଣା ଚାହୁଁଛୁ ଯେ ଆମେ ଅପରେସନ୍ କରବାର୍ ଲାଗି ଆନିକରି ଆସିଛୁ, ତାହାକୁ ଅପରେସନ୍ କରନ୍ ବୋଲିକରି ଆମେ ଚାହୁଁଛୁ। ଅପରେସନ୍ କରିକି ନେମୁ, ଆମେ ଦୁବାରା ନାଇଁ ଆସୁ ଆଜ୍ଞା, କାରଣ କି ଆମେ ଛୁଆ ପୁତା ଛାଡ଼ିକି ଛାଡ଼ିକରି ଆଇଛୁ, ଛୋଟ ଛୁଆ ମତା।
ବରପାଲି କୁସୁମ ଯାଇଥିଲି। ମୁଇଁ ଛୁଆ ପିଲା ବନ୍ଦ ହେବାର୍ ଲାଗି ଅପରେସନ୍ କରେଇଥିଲି। ଆମେ ହେଲୁ ସବୁକୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସବୁ ଦେଲେ, ସୁଜା ଦେଲେ ସବକୁ ସୁଜା ଦେଲେ, ପାଞ୍ଚ ଛଅ ଗୋଟା ହେଇପାରିଲା ଅପରେସନ୍ଟା। ମୋର୍ ଯେତେବେଳେ ନେଲେ ମୋର୍ ସ୍ତ୍ରୀକେ, ସେମାନେ କହିଲେ ମେସିନ୍ ଛିଡ଼ିଗଲା ବୋଇଲେ, ପେଟ କାଟିଛନ୍। ତାପରେ ସବୁ ବନ୍ଦ ହେଇଗଲା, ସବୁ ସୁଜା ଦେଇ ବନ୍ଦ ହେଇଗଲା। ତାପରେ ମୋତେ ଗୋଟେ ଆଜ୍ଞା ଡାକିଲେ, ମୋତେ କହିଲେ, ବାବୁ, ଏନ୍ତା କଥା, ତୁମର ହେଇ ନାଇଁ ପାରିଲା ଆର୍ ସେ ଛିଟ୍ଟା ଆମେ କାଟି ନାଇଁ ପାରିଲୁ ଆଉ ଫେର୍ ଟିପି ଦେଇଛୁଁ ବୋଇଲେ। ମୁଇଁ କହିଲି, ତାକୁ କହିଲି ମୁଇଁ, ଆଜ୍ଞା, କାଣା ଭବିଷ୍ୟତରେ କାଣା ଅସୁବିଧା ହେବା କେଁ? ଛୁଆ ଦୁଇଟା ମୋର ଅଛନ୍। କହିଲେ ସେଟା କିଛି ନାଇଁ ହୁଏ, ଆଉ ଯେନ୍ତା ଥିଲା ଫେର୍ ହେନ୍ତା ହେଇଗଲା। ମୁଁ ତାକୁ କହିଲି, ଆଜ୍ଞା, ମୋର ସେବା କାଁ କାମ ଦେଲା ବୋଇଲି। ମୁଇଁ ସକାଳୁ ଆମେ ଛୁଆ ଗୋଟେ ଧରିକି ଆଇଛୁ ମୁଁ ସେଠି, ଆମେ ସକାଳୁ ଇନ ଅଛୁ, କାଁ କାମ ଦେଲା ଆଜ୍ଞା ବୋଇଲି। ଏ କାଁ କର୍ମା ଆଜ୍ଞା, କହୁନ୍ ବୋଇଲେ ମୋତେ। ଆଜ୍ଞା, ନିଶା ବଟିକା ଦିଆହେଇଛି, ଶୁଆ ହେଇଛି, ଲଗେଇଛନ୍ ସବୁ, ନିଶା ବଟିକା ଦିଆହେଇଛି, ସବୁ ସୁଜା ଦିଆହେଇଛି। ଡାକ୍ତର ତ ମୁଇଁ କଥା ହେଇ ନାଇଁ ପାରିଲା ସାଙ୍ଗେ ମୁଇଁ ପାଲା ଯାହା ସେମାନେ କହୁଛନ୍, ପାଞ୍ଚ ଛଅ ଲୋକ ଚିକିତ୍ସା ହେଇପାରିଲା ବୋଲୁଛନ୍। ଯେତେବେଳେ ମୋର ଯେତେବେଳେ ପାଲି ହେଲା, ସେମାନେ ମେସିନ୍ ଛିଡ଼ିଗଲା ବୋଇଲେ। ସୁବିଧା ଏନ୍ତା ହେଇ ଆମେ ଦିଲ୍ଲୀ ଯାଇଥିଲୁ, ଆମେ ସୁବିଧା ହେବା ହେନ୍ତା ସୁବିଧା ଟିକେ କରିଥିଲେ ସୁବିଧା ହେଇତା ଆମର୍ ଲାଗି। ମେସିନ୍ ଆନମୁ ବୋଇଲେ ବି ମେସିନ୍ ଦେଖା ନାଇଁ ଦେବା, ଖାଲି ଗୋଟେ ମେସିନ୍ ଅଛି। ଏଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏଇଟା ବରଗଡ଼ର।
ପଟିଆ ଗାଁ ନା କୁସମପୁରୀ। ଫ୍ୟାମିଲି ପ୍ଲାନିଂ ଅପରେସନ୍ କରବାର୍ ଲାଗି ଆଣିଥିଲୁ କେସ୍ ଆଣିଥିଲୁ, ମେସିନ୍ ଭାଙ୍ଗିଗଲା କି ଅନ୍ୟ କଲେ ଦେଇ ନେଇଛନ୍ ସେ ମେଡ଼ିସିନ୍ ମାନେ। ଇ ନିଶା ସୁଜା ବେଲେ ବେହୋସ ବାଗିର୍ ଅଛନ୍। ଏନ୍ତା ଅସୁବିଧା ତ କେଭେ ନାଇଁ ହଉଥାଇ, ଏଇଥର ହେଲା। ଆନିକରି ନଉଥିନୁ ସବୁଥର ବୋଲି।
ଭଲ୍ ସୁବିଧା ହଉଥିଲା। ଏନ୍ତା ଅସୁବିଧା ହେଲା ବୋଲି ତ ଆମେ ନାଇଁ ଜାଣିଥାଉଁ। ଏଇ ହେଲା ଅସୁବିଧା। ପେସେଣ୍ଟ ଶୁଇଛନ୍, କାଁ କରିମୁ? ଭାଙ୍ଗିଗଲା, ମେସିନ୍ ଭାଙ୍ଗିଗଲା ହେଲେ ନାଇଁ ହେଲା। ଫେର୍ ନର୍ସିଂ ହୋମ୍ ସୁବିଧା କର୍ମୁ ବୋଲିକରି କଥା ହଉଛନ୍। କିଶୋରୀ ନର୍ସିଂ ହୋମ୍ କର୍ମୁ ବୋଲି ଇହାଦେ କଥାବାର୍ତ୍ତା ହେଇଛନ୍। ହେଲେ ମୋର୍ ପେସେଣ୍ଟ ତ ଅନ୍ୟ ହୁଏନ, ସେଟା ଛିଟ୍ ଲଟ୍କି ଯାଇଛେ ବୋଲୁଛନ୍। ଅନ୍ୟ ହୁଏନ, ଦୁଇ ଥର କରିହେବା କେଁ? ଅସୁବିଧା ନାଇଁ କର୍ମୁ ବୋଲି ଆମେ ନାଇଁ କର୍ମୁ। ମୁଇଁ ବୁଝି ସାରିଲିନ ସାର୍ ଘରୁ, ତମର୍ଟା ଆର୍ ନାଇଁ ହୁଏନ ଦିଦି ବୋଇଲେ। ବେଲେ ଇ ମେସିନ୍ ଭାଙ୍ଗିଗଲା, ସେତ୍କି ଟାଇମ୍କେ ମେସିନ୍ ଭାଙ୍ଗି ଯାଇଛେ। ପେଟ୍ କାଟି ନେଇ, ମେସିନ୍ ଭାଙ୍ଗି ଯାଇଛେ, ସେ ଟାଇମ୍କେ ଭାଙ୍ଗି ଯାଇଛେ। ହଁ, ମେସିନ୍ ଭାଙ୍ଗି ଯାଇଛେ, ପେଟ୍ କାଟି ନେଇଛନ୍ ଆରୁ ଛିଟ୍ଟା ଲଟ୍କି ଯାଇଛେ ବୋଲି ଇହାଦେ କହୁଛନ୍ ସେ ସାର୍ ମାନେ।
ମୋର୍ ଗାଁ କେଁସି, ମୋର୍ ନାଁ କେଦାରନାଥ କର, ମୋର୍ ଗାଁ କେଁସି ଆଉ ବରପାଲିରୁ ଆମେ ଫ୍ୟାମିଲି ପ୍ଲାନିଂ ଯାଇଥିଲୁ। ଆମକୁ ଆଶା ଆଉ ଆମର ANM କହିଥିଲେ ବୋଲିକି ଆମେ ଆଇଥିଲୁ। ସକାଳୁ ଆମେ ଆସିଲୁନୁ, ହେଲେ ସେମାନେ ତାକୁ ନିଶା ଦେଇ ଦେଇଛନ୍ ଆଉ ସେଟା ସେ ମେସିନ୍ଟା ତାକୁ ନସି ଯାଇଛେ। ଅଧାତିଆ କାମ ହେଇଛେ ବେଲେ ଅଧା ଲୋକ ନିଶାରେ ପଡ଼ିଛନ୍ ଆଉ ଦୁଇ ତିନିଟା କି ଚାରିଟା କରିଛନ୍ ଅପରେସନ୍, ବାକି ସେନ୍ତା ସେ ପଡ଼ିଛନ୍। ହେଲେ ଆମେ ଇହାଦେ ବର୍ତ୍ତମାନ କେନ୍ତା କର୍ମୁ? ଆମେ ଘରକେ ଯାଇପାରମୁ ନା ଇନେ ରହିପାରମୁ? ଆମେ ଆମର କିଛି ଗୋଟେ ବ୍ୟବସ୍ଥା କରବା କଥା। ଯେହେତୁ ଇନକେ ଆସିଛୁ ନିକେ ଆମକୁ ଅପରେସନ୍ କରିକି ଯିବାର କଥା ପ୍ଲାନିଂ।
କେତେ ଲୋକ ପଡ଼ିଛନ୍?
ପୁରା ସମସ୍ତେ ପଡ଼ିଛନ୍। ଯେତ୍କି ଲୋକ ଚାରିଟା କରାହେଇଛେ ଆଉ 24ଟା ଲୋକ ପଡ଼ିଛନ୍। ଇଞ୍ଜେକ୍ସନ୍ ପଡ଼ିଛନ୍, ନିଶା ଇଞ୍ଜେକ୍ସନ୍ ଦିଆହେଇଛେ, ସମସ୍ତେ ପଡ଼ିକି ରହିଛନ୍। ହେଲା, ବର୍ତ୍ତମାନ କାଣା ଘରକେ ନେମୁ ନା ଘରକେ ନେଇନୁ ଇନ ରଖମୁ, ସେଟା ଆମେ ଜାଣି ନାଇଁ ପାରବା।
ବର୍ତ୍ତମାନ
ହୋସ୍ ନାଇଁ ହେବାର୍ ଆଜ୍ଞା।